100 ଟଙ୍କା ଦେଲେ ସେଇଥିରୁ ବି ସେତିକି ପଇସା ବଞ୍ଚଉଛୁ ବୋଲି କହିଲେ, କ'ଣ ପାଇଁ ବୋଲି?
ପରେ କିଛି କାମରେ ଲାଗୁନାହିଁ।
ତୁ ବି ତମେ ବି ମୋ ମା ଭଳିଆ ହେବା ଦରକାର ନାହିଁ, ହେଲା?
ଦୋକାନ ସବୁ ଓପନ ହେଇନଥିଲା।
ଟଙ୍କା ଟଙ୍କାଟେ ବଞ୍ଚେଇବି ବୋଲି କହିଲା ବେଳେ ଦରକାର ନାହିଁ। ଯାହା ଦରକାର, ଯେଉଁଟା ଖର୍ଚ୍ଚ ଲାଗିବା କଥା, ସେଇଟା ଖର୍ଚ୍ଚ କରିବା ଦରକାର।
ନା।
ହଁ, ତାପରେ କ'ଣ କଲ ଆସିକି?
ଆସିକି ଟମାଟୋ ଖଟା କଲି, ଆଳୁ ଭଜା।
ହାଇ ସାଙ୍ଗମାନେ, welcome to my vlog, Ashtami Vishnu Vlogs 2। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ବି ଭଲରେ ଅଛୁ। ଏ ମୋ ବେବି ଏଇଠି ବସିଛି। ଆଉ ଆଜିର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି କ'ଣ ହେଲା, ମୋ ବେବି ଟିକେ ଖୁସିରେ କହିବ। କାହିଁ ବୋଲେ ଆମର ଭଲରେ ବି ଥାଏ, ଖରାପରେ ବି ଥାଏ। ଆମେ ଦୁଇ ଜଣ ଏମିତି ମ୍ୟାନେଜ୍ କରି ଚାଲୁ। ସେଥିପାଇଁ ବୋଲି ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ମିଳେନି ବୋଲି କହିଦେବୁ ଏମିତି ମିଛ ମିଛରେ। ଆଉ କ'ଣ କରିବା? ଆଜିର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ହେଲା ଆଉ କହିବ। ଅଷ୍ଟମୀ କ'ଣ ହେଲା? ସକାଳେ କେତେବେଳେ ଉଠିଲ?
9ଟାରେ ନାହିଁ।
କେତେବେଳେ ଉଠିଲ?
8ଟା, 7:30, 7, 7:30ରେ।
ଉଠିକି କ'ଣ କଲ? ରୋଷେଇ?
ଆଗ ପାଣି।
ପାଣି ଭରିଲା ପରେ ରୋଷେଇ।
ତାପରେ ରୋଷେଇ। ରୋଷେଇ।
ଆଉ ଭାତ କେମିତି ହେଲା?
ଭଲ ହେଲା।
ମିଛ କଥା।
ଭାତ ଟିକେ ମିଳିଗଲା।
ଦେଖିଲେ ସାଙ୍ଗମାନେ, ମୁଁ ସେଥିପାଇଁ ପଚାରିଲି, ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ କେମିତି ଅଛି କହିବ ଏବେ। ଏବେ ଆହୁରି ବାଲାନ୍ସ ଅଛି, ଏବେ କହିବ ଏବେ। ଆଉ ତାପରେ ଭାତ ହେଲା ପରେ ତାପରେ କ'ଣ କ'ଣ ଆଣିବା ପାଇଁ ଯାଇଥିଲ? ମୁଁ ଶୋଇଥିଲି। ପିଆଜ, ଟମାଟୋ ଆଉ
ସେତିକି ହେଲା।
ମସଲା ମସଲି କ'ଣ ଆଣିବି ବୋଲି କହିଥିଲ?
ମସଲା କିଛି ଆଣିଲି ନାହିଁ।
ଆଣିଲ ନାହିଁ, କ'ଣ ପାଇଁ? ତମକୁ 100 ଟଙ୍କା ଦେଇଥିଲି। 100 ଟଙ୍କା ନା 200 ଟଙ୍କା ଦେଇଥିଲି?
100 ଟଙ୍କା।
ହଁ, 100 ଟଙ୍କା ଦେଲେ ସେଇଥିରୁ ବି ସେତିକି ପଇସା ବଞ୍ଚଉଛୁ ବୋଲି କହିଲେ, କ'ଣ ପାଇଁ ବୋଲି?
ପରେ କିଛି କାମରେ ଲାଗୁନାହିଁ। ଦୋକାନ ସବୁ ଓପନ ହେଇନଥିଲା।
ତୁ ବି ତମେ ବି ମୋ ମା ଭଳିଆ ହେବା ଦରକାର ନାହିଁ, ହେଲା? ଟଙ୍କା ଟଙ୍କାଟେ ବଞ୍ଚେଇବି ବୋଲି କହିଲା ବେଳେ ଦରକାର ନାହିଁ। ଯାହା ଦରକାର, ଯେଉଁଟା ଖର୍ଚ୍ଚ ଲାଗିବା କଥା, ସେଇଟା ଖର୍ଚ୍ଚ କରିବା ଦରକାର। ହଁ, ତାପରେ କ'ଣ କଲ ଆସିକି?
ଆସିକି ଟମାଟୋ ଖଟା କଲି, ଆଳୁ ଭଜା।
ତାପରେ?
ତାପରେ କ'ଣ, ସେତିକି ଏକା ଭାତ, ଟମାଟୋ ଖଟା।
ସେତିକି ରୋଷେଇ କଲା ବେଳକୁ କେତେଟା ଟାଇମ୍ ହେଲା?
9ଟା।
9ଟା ହେଇଗଲା। ତାପରେ?
ତାପରେ ଗାଧେଇଲି, ଡ୍ରେସ୍ ଧୋଇଲି।
କପଡ଼ା ଧୋଇକି ଗାଧୁଆ ପାଧୁଆ କରିକି ରେଡ଼ି ହେଲୁ। ରେଡ଼ି ହେଲା ପରେ?
9:30ରେ ଡ୍ୟୁଟି ବାହାରିଗଲି।
ଖାଇଲ କ'ଣ?
କିଛି ଖାଇନି।
କ'ଣ ପାଇଁ କିଛି ଖାଉନ?
ଟାଇମ୍ ହେଲାନି।
ମିଛ କଥା। ଭିଡ଼ିଓରେ ଏଇଠି ମିଛ କହିବା ଦରକାର ନାହିଁ, ସତ କଥା କହିବା ଦରକାର। ଡେଲି କ'ଣ ପାଇଁ ସକାଳୁ ଖାଉନ?
ଟାଇମ୍ ହଉନି ବୋଲି।
ମିଛ କଥା, ଆଉ ମିଛ କଥା। କ'ଣ ପାଇଁ ଖାଉନ? ରହସ୍ୟ କଥା କୁହ।
ରହସ୍ୟ କିଛି ନାହିଁ। କୋଉଠି ରହସ୍ୟ ଅଛି?
କ'ଣ ପାଇଁ ଖାଉନ କୁହ?
ସାଢ଼େ 9ଟା ଗଲେ ଅଧଘଣ୍ଟା ଲାଗୁଛି।
ମୋତେ ଦିନକୁ ଚାରିଥର ଖାଇଲା ବେଳକୁ ବି ମୋତେ ଭୋକ ଲାଗେ। ତମେ ଦୁଇଥର ଖାଇକି ଚାଲାକି କରୁଛ। ସେଥିପାଇଁ ବୋଲି କହ, କ'ଣ ପାଇଁ ଭୋକ ଲାଗୁନି ସକାଳୁ ସକାଳୁ?
2ଟା ବେଳେ କେମିତି କହିବି ଆଉ ତମକୁ?
ମିଛ କଥା କହିବା ଦରକାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏ ଡେଲି ଡେଲି ସକାଳୁ ନ ଖାଇ ଧୀରେ ଠକିକି ପଳେଇ ଯାଉଛି। ଆଉ ପରେ କହିବ ମୁଁ ହୋଟେଲରେ ଖାଇବି, ମୋତେ ପୁରୀ ଖାଇବି, ମୁଁ ଇଏ ଖାଇବି, ଦୋସା ଖାଇବି, ମସଲା ଦୋସା ଖାଇବି କହିବ। ହଁ, ଏମିତି ନାଟକ କରି ପରେ କହିବ ମୋତେ ଭୋକ ଲାଗୁନି ବୋଲି। ଦେଖନ୍ତୁ ସାଙ୍ଗମାନେ, ଏମିତି। ହଁ, ତାପରେ ଗଲୁ, ଡ୍ୟୁଟି କଲୁ। ଡ୍ୟୁଟି ଗଲା କେତେବେଳେ ଖାଇବା ପାଇଁ ଗଲୁ? 2ଟାରେ। 2ଟାରେ ଯାଇକି
ଖାଇକି ପଳେଇ ଆଇଲି ଜଲ୍ଦି।
କାହାକୁ ଫୋନ୍ କଲୁ? ହଜବେଣ୍ଡକୁ? ହଜବେଣ୍ଡ ନା ଘଇତାକୁ? ହଁ, ଘଇତାକୁ ଫୋନ୍ କରି କ'ଣ ପଚାରିଲୁ, ଖାଇଲ କି ନାହିଁ ବୋଲି?
ହଁ।
ହଁ, ସେତିକି କଥା ପଚାରିବା, ଆଉ କିଛି ନାହିଁ ନା? ହଁ, ଭଲ କୋଉଠୁ ପାଇଥିଲ? ହଁ, ଭଲ ପାଇବା ଜର୍ଣ୍ଣି କେମିତି ଅଛି? କାହିଁକି? ତାପରେ ଖାଇବାର ମୋବାଇଲ ରଖିଦେଲୁ, ତାପରେ ପଳେଇଗଲ। ତାପରେ ଡ୍ୟୁଟି କେମିତି ଚାଲିଲା?
ଭଲ।
ତ ସନ୍ଧ୍ୟାରେ ଖାଇବା ପାଇଁ କ'ଣ ଦେଲେ?
ଦିଲ ପସନ୍ଦ।
ଖାଇଦେଲୁ? ଖାଇଦେଲୁ ନା ଖାଇଦେଲୁ ନା?
ହଁ, ମୁଁ ଖାଇଲି।
ତାପରେ?
ଖାଇକି ଆସି ପୁଣି ଡ୍ୟୁଟି ଆଉ।
କେତେଟା ପର୍ଯ୍ୟନ୍ତ?
9ଟା ପର୍ଯ୍ୟନ୍ତ।
ଆଉ ମୁଁ କେତେବେଳେ ଆସିଲି?
8:40।
ଆସିକି ମୁଁ ତମକୁ ଜଗିଥିଲି ନି ଥଣ୍ଡାରେ? ହଁ, ଦେଖନ୍ତୁ ସାଙ୍ଗମାନେ, ଆମ ଦିନରେ ରୁଟିନ୍ ଏଇଟା। ମୁଁ କ'ଣ କରୁ, ଆମେ ଦୁଇ ଜଣ ସେଇ ଡ୍ୟୁଟି ଯାଏ, ତାପରେ ମୁଁ ବି ଡ୍ୟୁଟି ଯାଏ। ମୁଁ 11:30ରେ ଡ୍ୟୁଟି ଯାଏ, ମୁଁ ଆସେ 8:30ରେ। 8:30ରେ ଆସିଲା ପରେ ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ଯାଏ।
ଆଉ ପରେ ତାଙ୍କୁ ଜଗିକି 9ଟା, କେବେ 9ଟା 10, କେବେ 9ଟା ଅଧେ ବି ହେଇଯାଏ, କେତେବେଳେ 10ଟା ବି ହେଇଯାଏ। ସେଥିପାଇଁ ବୋଲିକି ମୁଁ ବେବିକି ଏବେ ଧରିକି ଆସିଲି। ତା ବାଟରେ ଆସିଲା ବେଳେ ଭୋକ ଲାଗୁଥିଲା, କ'ଣ ଖାଇବି କ'ଣ ଖାଇବି। ମାନେ ମୁଁ ଏମିତି ସନ୍ଧ୍ୟାରେ କିଛି ଖାଏ ନାହିଁ। ଭଲ ହେଲା, ଟାଇମିଂ ବି ଭଲ ଟାଇମିଂ ଅଛି 8ଟା ଅଧେ ପର୍ଯ୍ୟନ୍ତ। କାହିଁ ବୋଲେ ମୁଁ ବେଶୀ ଅଧିକ ଟାଇମ୍ ଜଲ୍ଦି ଟାଇମ୍ ବାହାରି ମାନେ କଲେ ମୁଁ ବେଶୀ ଖାଏ ମୁଁ। ସେଥିପାଇଁ ବୋଲି 8:30ରେ ବାହାରିକି ମୁଁ ଖାଇବା ପିଇବା କିଛି କରେ ନାହିଁ। ସେଥିପାଇଁ ମୋ ବେବି ସହିତ ଆସିଲି, ସେ ଗୋଟେ ସମୋସା ଚାଟ୍ ଖାଇଲୁ ଦୁଇ ଜଣ ଯାକ। ଅଷ୍ଟମୀ ଅଧା ଅଧା, ଆମେ ଯେଉଁଟା ବି ଖାଇଲେ ଅଧା ଅଧା ଖାଇବୁ ଆମେ। ଯାହା ବି ଯେକୌଣସି ଜିନିଷ ବି ବାହାରେ ଖାଇବୁ ମାନେ କହିଲେ ଅଧା ଅଧା, କେବେ ବି ଫୁଲ୍ ଖାଇବୁ ନାହିଁ ଆମେ। ଫୁଲ୍ ଖାଇବାର ନାହିଁ ବୋଲି କହିଲେ ଆମେ ଇଚ୍ଛା ନାହିଁ। ଯେବେ ବି ଆମେ ମିଶିକି ଅଧା ଅଧା ଖାଇବାର ଅଭ୍ୟାସ, ଯେବେଠୁ ଆମ ଭଲ ପାଇବାଟା ଅଛି ସେବେଠୁ ଆମେ ଅଧା ଅଧା ଖାଇବୁ। ଆମେ ଯେଉଁଠି ବି ଗଲେ ଥଣ୍ଡା ବି ପିଇବୁ ମାନେ ଅଧା ଅଧା, ଯାହା ବି ଖାଇଲେ ଅଧା ଅଧା। ଏଇଟା ଗୋଟେ ଆମର ଇଏ। ତାପରେ ଖାଇସାରିଲୁ, ତାପରେ ପଳେଇ ଆସିଲୁ। କହିଲି ପନିପରିବା ଆଣିବାର ଥିଲା, ପନିପରିବା ଆଣିବା ପାଇଁ ଦୋକାନ ଯାକ ବନ୍ଦ ହେଇଗଲା, କାହିଁକି ବୋଲେ 9:40 ହେଇଗଲା। ସେଥିପାଇଁ ଆମେ ପଳେଇ ଆସିଲି। ଆଉ କାଲି ପାଇଁ କ'ଣ ଅଛି କେଜାଣି, ମୁଁ ଜାଣିନି। ଆଉ ପାଣି ବି ନାହିଁ, ପାଣି ବି ଖାଲି ହେଇଯାଇଛି, ଆଣିବା ପାଇଁ ପଡ଼ିଥାନ୍ତା। ଏବେ ରାତି ହେଇଗଲା। ବୋଟଲରେ ଆଣିବି କହିଲି ପାଣି, ବୋଟଲ ନଥିଲା। ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଯାକ ସାଙ୍ଗମାନେ। ସେଥିପାଇଁ ବ୍ଲଗ୍ରେ କହିଲେ ଏଇଟା କହିଲେ ଲାଜ ଲାଗିବ ବୋଲି ଆମେ କିଛି କଥା ଏମିତି କେଉଁ କଥା ହେଉନାହିଁ। ଆଉ ବ୍ଲଗ୍ ବନେଇବା ପାଇଁ ନାହିଁ, ସେଥିପାଇଁ ସର୍ଟ ଭିଡ଼ିଓ ଆମେ ବନେଇକି ପଳେଇ ଯାଉଛୁ ଏମିତି। ଆମ କଥା ଶୁଣିଲେ ତମମାନେ ଟେନସନ୍ ହେବ, ଏମିତି ରହୁଛନ୍ତି କି ଆଙ୍କେ ବୋଲି ଭାବିବ ତମେ। ତାପରେ ଏବେ କ'ଣ ଅଛି? ଆଗରେ ହେଲେ ଦୁଇ ଓଳି ରୋଷେଇ କରି ଦୁଇ ଓଳି କେତେ ଷ୍ଟାଇଲ୍ ମାରି ଖାଉଥିଲୁ। ଏବେ ଦୁଇ ଓଳି ନାହିଁ ସାଙ୍ଗମାନେ, ୱାନ୍ସ ଟାଇମ୍, ଗୋଟେ ଟାଇମ୍ ରୋଷେଇ କରିବାଟା, ସେଇ ରୋଷେଇ ଆଉ ସନ୍ଧ୍ୟାରେ ଖାଇବାଟା। ଏବେ କ'ଣ ଅଛି? ଭାତ ଆଉ ଆଳୁ ତରକାରୀ।
ଆଳୁ ଭଜା।
ଆଉ ମୁଁ ଦହି ଆଣୁଛି, ମୋ ପାଇଁ ଟିକେ ପଖାଳ ବନେଇ ଦିଅ ହେଲା। ସେ ଲଙ୍କା ଟିକେ, ଗୋଟେ ଲଙ୍କା ଏକା, ସେ ତେଲ ତ ଅଛି, ସେ ଛାଣିଦେ ଗୋଟେ ଲଙ୍କା ଆଉ ଏ ଖାଇଦେବା। ଠିକ୍ ଅଛି ନା? ଆଉ କ'ଣ ତ ଦରକାର ନାହିଁ। ଆଜି ତ ଥଣ୍ଡା ଆଣିଲେ ସାଙ୍ଗମାନେ, ସବୁଦିନ ଥଣ୍ଡା ଆଣିବୁ ନାହିଁ, ଆଉ ଦିନେ ଛାଡ଼ି ଦିନେ ଥଣ୍ଡା। ଆଉ 4-5 ଦିନ ଗଲେ ସେଇଟା ଗୋଟେ ବସ୍ତା ହେଇଯିବ। ଅଖାରେ ଅଖା ଫୁଲ କଲେ ଫୁଲ ହେଇଯିବ ଗୋଟେ। ସେଇଠି ଦବୁ ବୋଲି କହିଲେ ଗୋଟେ 20-30 ଟଙ୍କା ଦବ ବିକିବୁ ମାନେ କହିଲେ। ସେମିତି ଇଏ ଆମେ ଯେଉଁଟା ବି କଲେ, ଯାହା ବି ଭଲରେ ଇଏରେ ଯେତେ ପ୍ରୋବ୍ଲେମରେ ବି ଆମେ ଏମିତି ଆଗକୁ ଯାଉଛୁ, ଆଉ ଏମିତି ଆଗକୁ ଯିବୁ ଆମେ। ଆଉ ସେତିକିରେ ମୋ ବେବି ବେଶୀ ସପୋର୍ଟ କରେ ମୋତେ। Very good baby, well done. ଆଉ କିଛି କହିବ? ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିବେ, ଲାଇକ୍।
ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବ ସମସ୍ତେ। ସମସ୍ତେ ଆଦର ଦେବେ।
ଆଦର ଦେବେ।
ଲାଗି ପଡ଼ି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ। ଠିକ୍ ଅଛି, ହଁ, ରଖୁଛୁ। Bye bye, good night.
Bye.
Good night, bye bye, see you, tata.